ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ତାହାର ପାଦପୀଠ। ହେ ପରମେଶ୍ୱର, ତୁମେ ସ୍ୱର୍ଗରେ ରହିକି ଆମ୍ଭମାନଙ୍କୁ ଦେଖୁଅଛ, ତୁମରି ସନ୍ତାନମାନଙ୍କୁ ତୁମେ ଦେଖୁଅଛ। ପରମେଶ୍ୱର, ତୁମେ ସୁସ୍ଥତା ଦେବାର ପରମେଶ୍ୱର ଅଟ, ତୁମେ ଅନୁଗ୍ରହ ପ୍ରଦାନ କରିବାର ପରମେଶ୍ୱର ଅଟ। ଆଜି ତୁମରି ଆଶିଷ, ତୁମରି ଅନୁଗ୍ରହ ଓ ଅଭିଷେକ ତୁମରି ସନ୍ତାନମାନଙ୍କ ଉପରେ ବର୍ତ୍ତାଇବ। ତୁମରି ସୁସ୍ଥତାର ଶକ୍ତି ସେହି ସ୍ୱର୍ଗରୁ ପଦାର୍ପଣ କରିବ, ଆମେ ବିଶ୍ୱାସ କରୁଅଛୁ। ପବିତ୍ର ପିତା ପରମେଶ୍ୱର, ଯେତେ ଲୋକ ରୋଗରେ ରହିକି କ୍ରନ୍ଦନ କରୁଅଛନ୍ତି, ତୁମକୁ ଡାକୁଅଛନ୍ତି, ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ସମସ୍ତଙ୍କୁ ତୁମରି ହସ୍ତ ବଢ଼ାଇକି ଛୁଅଁ ପରମେଶ୍ୱର, ଯେପରି ସେମାନେ ସୁସ୍ଥତା ପାଇବେ, ନୂତନ ଜୀବନ ପାଇବେ, ତୁମରି ମହାନ ନାମରେ ଧନ୍ୟବାଦ ଦେବେ, ତୁମରି ସ୍ତୁତି କରିବେ, ତୁମରି ଆରାଧନା କରିବେ। ପରମେଶ୍ୱର, ଗୋଟିଏ ଦିନ ସେହି ରୁମ୍ ଭିତରେ ରହିକି ତୁମରି ବିଶ୍ୱାସୀମାନେ ଅନ୍ୟ ଅନ୍ୟ ଭାଷାରେ ପ୍ରାର୍ଥନା କରିକି ପବିତ୍ର ଆତ୍ମା ଯେତେବେଳେ ତାଙ୍କମାନଙ୍କ ଜୀବନରେ ଆସିଲା, ସେତେବେଳେ ଅନ୍ୟ ଅନ୍ୟ ଭାଷାରେ କଥା କହିଥିଲେ ପରମେଶ୍ୱର। ଆଉ ଲୋକେ ଭାବିଥିଲେ ଏହି ରୁମ୍ରେ କ'ଣ ହେଉଅଛି ବୋଲିକି ସମସ୍ତେ ଚକିତ ହୋଇଥିଲେ। ସେହି ପ୍ରକାରେ ଆଜି ମଧ୍ୟ ତୁମରି ବିଶ୍ୱାସୀମାନଙ୍କ ଜୀବନରେ, ସେହି ପ୍ରକାରେ ଆଜି ତୁମରି ସନ୍ତାନମାନଙ୍କ ଜୀବନରେ ତୁମରି ଚମତ୍କାର ଶକ୍ତିକୁ ପ୍ରଦାନ କର, ଯେପରି ଲୋକ ଦେଖିକି ଚକିତ ହେବେ, ଆଚମ୍ବିତ ହେବେ, ତୁମରି ଚମତ୍କାରକୁ ଦେଖିବେ, ତୁମରି ଶକ୍ତିକୁ ଦେଖିକି ପରମେଶ୍ୱର ଆଶ୍ଚର୍ଯ୍ୟ ହୋଇକି ତୁମରି ମହାନ ନାମରେ ବିଶ୍ୱାସ କରିବେ। ଆଉ ସେମାନେ କହିବେ, କେବଳ କେବଳ ଏକମାତ୍ର ପରମେଶ୍ୱର ତୁମେ ହିଁ ଅଟ, ଏକମାତ୍ର ପିତା ତୁମେ ହିଁ ଅଟ, ଯେ କି ଯେଉଁ ରୋଗରୁ ସୁସ୍ଥ ଦେଇପାରେ। ଯେତେ ବଡ଼ ରୋଗ ହଉ ପିତା ପରମେଶ୍ୱର, ତୁମ ପାଇଁ କୌଣସି ରୋଗ ବହୁତ ବଡ଼ ରୋଗ ନୁହେଁ ପିତା। ତୁମ ପାଇଁ ପ୍ରତ୍ୟେକ ରୋଗ ବ୍ୟାଧି, ଯେତେ ବଡ଼ ଯନ୍ତ୍ରଣା ହୋଇଥିଲେ ପରମେଶ୍ୱର, ତୁମେ ତାକୁ ସୁସ୍ଥତା ଦେବାର ପରମେଶ୍ୱର ଅଟ, ତାକୁ ତୁମେ ସୁସ୍ଥ କରିବାର ପରମେଶ୍ୱର ଅଟ। କାରଣ ତୁମେ ଏ ଜଗତକୁ ଗୋଟିଏ ଦିନ ଆସିଥିଲ ଆଉ ଏ ଜଗତକୁ ମଧ୍ୟ ତୁମେ ଜୟ କରିଅଛ ପରମେଶ୍ୱର। ତୁମେ ମୃତ୍ୟୁରେ ମଧ୍ୟ ଜୟ କରିଅଛ, ତୁମେ ମୃତ୍ୟୁକୁ ଜୀବନ ଦେବାର ପରମେଶ୍ୱର ଅଟ। ପବିତ୍ର ପିତା ପରମେଶ୍ୱର, ଅନ୍ଧ ଯୀଶୁଙ୍କ ନାମରେ ଚକ୍ଷୁ ଦେଖିପାରେ, ମୃତ୍ୟୁ ଯୀଶୁଙ୍କ ନାମରେ ଜୀବନ ପାଇପାରେ, ଛୋଟା ଯୀଶୁଙ୍କ ନାମରେ ଚାଲିପାରେ। ହେ ପବିତ୍ର ପିତା ପରମେଶ୍ୱର, ଅନେକ ପ୍ରକାରର ଜ୍ୱର, ଅନେକ ପ୍ରକାରର ରୋଗ, ଅନେକ ପ୍ରକାରର ବ୍ୟଥା, ଅନେକ ପ୍ରକାରର ଯନ୍ତ୍ରଣା ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଆଜି ସୁସ୍ଥ ପାଇଅଛୁ, ଆମେ ବିଶ୍ୱାସ କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ତୁମରି ଶକ୍ତି, ତୁମରି ଶକ୍ତି ଦ୍ୱାରା ତୁମରି ସନ୍ତାନମାନେ, ତୁମରି ବିଶ୍ୱାସୀମାନେ ସୁସ୍ଥତା ପାଇଅଛନ୍ତି, ଆମେ ବିଶ୍ୱାସ କରୁଅଛୁ। କାରଣ ତୁମେ ଚମତ୍କାରୀ ପରମେଶ୍ୱର ଅଟ, ତୁମେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟ। ଏ ସଂସାରରେ ଅନେକ ଡାକ୍ତରମାନେ ଅଛନ୍ତି, ଅନେକ ହସ୍ପିଟାଲ ମାନେ ଅଛି ପିତା ପରମେଶ୍ୱର। ସେ ପାଖକୁ ଗଲେ ସେମାନେ ପଇସା ନେଇଥାନ୍ତି, ସେମାନେ ଔଷଧ ଖାଇବା ପାଇଁ ଦେଇଥାନ୍ତି। ହେଲେ ପରମେଶ୍ୱର, ତୁମେ ବିନା ମୂଲ୍ୟରେ ତୁମରି ସନ୍ତାନମାନଙ୍କୁ, ତୁମରି ଦାସମାନଙ୍କୁ ସୁସ୍ଥ କରିବାର ପରମେଶ୍ୱର ଅଟ। ବିନା ମୂଲ୍ୟରେ ପରମେଶ୍ୱର ସମସ୍ତଙ୍କୁ ସୁସ୍ଥତା ଦେବାର ପରମେଶ୍ୱର ଅଟ। ତୁମରି ପ୍ରେମ ଅପାର ଅଟେ ପରମେଶ୍ୱର। ତୁମରି ପ୍ରେମ ଯୋଗୁଁ ତୁମରି ସନ୍ତାନମାନଙ୍କୁ ତୁମେ ସୁସ୍ଥ କରୁଅଛ। ତୁମରି ଦୟା, ତୁମରି କରୁଣା, ତୁମରି ଅନୁଗ୍ରହ ପରମେଶ୍ୱର ସେମାନଙ୍କ ଉପରେ ତୁମେ ବର୍ତ୍ତାଉଅଛ। ଆଜିର ସେହି ଦିନ ପରମେଶ୍ୱର, ପ୍ରତ୍ୟେକ ଦିନ ମନେ ରଖିବେ ତୁମରି ସେହି ଦାସୀମାନେ, ତୁମରି ଦାସମାନେ, ତୁମରି ସନ୍ତାନମାନେ ପରମେଶ୍ୱର ନିଜ ହୃଦୟରେ ରଖିକି ଅନେକ ଲୋକଙ୍କ ସମ୍ମୁଖରେ ଛିଡ଼ା ହୋଇକି ତୁମରି ମହାନାମରେ ସାକ୍ଷ୍ୟ ଦେବେ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ହେ ରାଜାମାନଙ୍କର ରାଜା, ହେ ପ୍ରଭୁମାନଙ୍କର ପ୍ରଭୁ, ତୁମରି ବିଶ୍ୱାସରେ ଲୀନ ହୋଇକି ଗୋଟିଏ ଆଶା, ଗୋଟିଏ ଆକାଂକ୍ଷା ନେଇକି ଆସିଅଛନ୍ତି ସମସ୍ତେ ତୁମରି ପ୍ରାର୍ଥନା ଶୁଣିବା ପାଇଁ, ତୁମରି ସେହି ଶକ୍ତିକୁ ପାଇବା ପାଇଁ, ତୁମରି ସେହି ସ୍ୱର୍ଗୀୟ ଆଶ୍ଚର୍ଯ୍ୟ ଶକ୍ତିକୁ ନିଜ ଜୀବନରେ ଲାଗୁ କରିବା ପାଇଁ। ସେହି ବିଶ୍ୱାସକୁ ତୁମେ ବଢ଼ାଅ, ସେହି ବିଶ୍ୱାସକୁ ତୁମେ ଲୀନ ହେବାକୁ ଦିଅ ପିତା, ଯେପରିକି ପିତା ପରମେଶ୍ୱର ସେହି ବିଶ୍ୱାସରେ ଆଗକୁ ବଢ଼ିକି ଦୃଢ଼ ହୋଇକି ପ୍ରତ୍ୟେକ ରୋଗୀମାନଙ୍କୁ ସେମାନେ କହିପାରିବେ ଯେ ଆମେ ଯୀଶୁଙ୍କ ନାମରେ ସୁସ୍ଥ ହୋଇଅଛୁ, ଆଉ ତୁମେ ମଧ୍ୟ ବିଶ୍ୱାସ କର। ଆଉ ସେମାନେ ମଧ୍ୟ ବିଶ୍ୱାସ କରିକି ତୁମରି ଚରଣ ତଳକୁ ଆସିବେ ଆଉ ନିଜର ଜୀବନକୁ ନୂତନ ଜୀବନ କରିକି ପାଇବେ। ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ତୁମେ ଆଶ୍ଚର୍ଯ୍ୟ ଶକ୍ତିକୁ ପ୍ରଦାନ କର। ତୁମରି ଦୟା ଓ ତୁମରି କରୁଣା ସେମାନଙ୍କ ଜୀବନରେ ପ୍ରଦାନ କର। ହେ ପବିତ୍ର ପିତା ପରମେଶ୍ୱର, ଏ ଜଗତରେ କୌଣସି ପ୍ରକାର ଡାକ୍ତର ନାହିଁ ଯେ ପରମେଶ୍ୱର ସମସ୍ତ ରୋଗକୁ ସୁସ୍ଥ କରିପାରେ। ହେ ପିତା ପରମେଶ୍ୱର, ହେଲେ ତୁମେ ଏକମାତ୍ର ବୈଦ୍ୟମାନଙ୍କ ବୈଦ୍ୟ ଅଟ, ତୁମେ ଏକମାତ୍ର ଡାକ୍ତରମାନଙ୍କ ଡାକ୍ତର ଅଟ ପରମେଶ୍ୱର, ଯେ କି ବିନା ମୂଲ୍ୟରେ, ବିନା ଔଷଧରେ ଯୀଶୁଙ୍କ ନାମରେ ଅନେକ ପ୍ରକାର ଅସମ୍ଭବର ରୋଗକୁ ସମ୍ଭବ କରିକି ତୁମେ ସୁସ୍ଥତାରେ ପରିବର୍ତ୍ତନ କରିଥାଅ। ହେ ପରମେଶ୍ୱର, ତୁମରି ଶକ୍ତି ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ଶକ୍ତି ଅଟେ ପିତା। ତୁମରି ଶକ୍ତି ଅପାର ଅଟେ ପରମେଶ୍ୱର। ତୁମରି ପ୍ରେମ ଅପାର ଅଟେ ପରମେଶ୍ୱର। ଆମେ ବିଶ୍ୱାସ କରୁଅଛୁ, ସେହି ଶକ୍ତି ସ୍ୱର୍ଗରୁ ଆସୁଅଛି, ସ୍ୱର୍ଗରୁ ଆସୁଅଛି ତୁମରି ସନ୍ତାନମାନଙ୍କୁ ଛୁଇଁବା ପାଇଁ, ତୁମରି ସନ୍ତାନମାନଙ୍କୁ ସ୍ପର୍ଶ କରିବା ପାଇଁ। ସମସ୍ତଙ୍କ ଶରୀରକୁ ଛୁଇଁବ, ସମସ୍ତେ ସୁସ୍ଥତା ପାଇବେ, ସମସ୍ତେ ନୂତନ ଜୀବନ ପାଇବେ, ସମସ୍ତେ କ୍ରନ୍ଦନ ସହିତ ତୁମରି ମହାନାମରେ ଧନ୍ୟବାଦ ଦେବେ। ଆମେ ବିଶ୍ୱାସ କରୁଅଛୁ। Hallelujah, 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 hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ତୁମରି ଶକ୍ତି ଆସୁଅଛି ପରମେଶ୍ୱର, ସମସ୍ତଙ୍କୁ ଛୁଇଁବା ପାଇଁ ଆସୁଅଛି ପରମେଶ୍ୱର। ସମସ୍ତେ ସମସ୍ତେ ନିଜର ଚକ୍ଷୁ ବନ୍ଦ କରିକି ପରମେଶ୍ୱରଙ୍କ ଓରକୁ ନିଜର ମୁଖକୁ ଲଗାଅ, ନିଜର ହୃଦୟକୁ ଲଗାଅ, ନିଜେ ନିଜେ ପ୍ରାର୍ଥନା କର, ପବିତ୍ର ଆତ୍ମାକୁ ଡାକ। ତୁମର ସେ ପରମେଶ୍ୱରଙ୍କର ଅଭିଷେକ ତୁମମାନଙ୍କ ଜୀବନରେ ଆସୁଅଛି। ସମସ୍ତେ ବିଶ୍ୱାସର ସହିତ ନିଜ ହୃଦୟକୁ ପରମେଶ୍ୱରଙ୍କ ଓରକୁ ଲଗାଅ। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ। ପବିତ୍ର, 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 ମହାପବିତ୍ର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ଚମତ୍କାରୀ ପରମେଶ୍ୱର। ସେହି ପବିତ୍ର ଆତ୍ମା ସ୍ୱର୍ଗରୁ ଆସୁଅଛନ୍ତି, ସେହି ଅଭିଷେକ ସମସ୍ତଙ୍କୁ ଛୁଇଁବା ପାଇଁ ଆସୁଅଛନ୍ତି। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Glory, glory. ସମସ୍ତଙ୍କର ବିଶ୍ୱାସ, ସମସ୍ତଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତେ ସୁସ୍ଥତା ପାଇପାରିବେ। ସେଥିପାଇଁ ସମସ୍ତେ ବିଶ୍ୱାସର ସହିତ ପବିତ୍ର ଆତ୍ମା ଓ ଅଭିଷେକକୁ ଗ୍ରହଣ କରିବା ପାଇଁ ନିଜେ ପ୍ରିପେୟାର ହୁଅନ୍ତୁ। ସମସ୍ତେ ବିଶ୍ୱାସ କରିକି, ନିଜର ପ୍ରାର୍ଥନାରେ ବିଶ୍ୱାସ କରିକି ପରମେଶ୍ୱରଙ୍କ ଓରକୁ ଦେଖନ୍ତୁ। ନିଜେ ବିଶ୍ୱାସ କରିବେ ଆଉ ନିଜେ ସୁସ୍ଥତା ପାଇବେ। ସେଥିପାଇଁ ପ୍ରାର୍ଥନାରେ ଧ୍ୟାନ ଦିଅନ୍ତୁ। Hallelujah, hallelujah. ଧନ୍ୟବାଦ ପବିତ୍ର ପରମେଶ୍ୱର। ଯେକୌଣସି ବଡ଼ ରୋଗ ହଉ, ଯେକୌଣସି ଛୋଟ ରୋଗ ହଉ ପରମେଶ୍ୱର, ଯେଉଁ ପ୍ରକାର ଯନ୍ତ୍ରଣା ହଉ ପରମେଶ୍ୱର, ତୁମରି ସେହି ଶକ୍ତି ଦ୍ୱାରା ସମସ୍ତେ ସୁସ୍ଥ ପାଉଅଛନ୍ତି ପରମେଶ୍ୱର, ଆମେ ବିଶ୍ୱାସ କରୁ। ସମସ୍ତଙ୍କୁ ତୁମେ ଛୁଁଅଛ ପରମେଶ୍ୱର, ଆମେ ବିଶ୍ୱାସ କରୁ, କାରଣ ତୁମରି ଶକ୍ତି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ମହା ଆଶ୍ଚର୍ଯ୍ୟ ଅଟେ ଆଉ ଆଶ୍ଚର୍ଯ୍ୟ କର୍ମ କରିକି ଦେଖାଇଥାଏ ତୁମେ।
ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମେ ସମସ୍ତଙ୍କୁ ସୁସ୍ଥତା ଦେଇଅଛ, ଆମେ ବିଶ୍ୱାସ କରୁଅଛୁ। ସମସ୍ତଙ୍କୁ ତୁମେ ଛୁଇଁଅଛ, ତୁମେ ସ୍ପର୍ଶ କରୁଅଛ। ତୁମରି ପବିତ୍ର ଆତ୍ମା ଦ୍ୱାରା, ତୁମରି ଅଭିଷେକ ଦ୍ୱାରା, ତୁମରି ସେହି ପବିତ୍ର ହସ୍ତରେ ତୁମେ ଛୁଇଁକି ସମସ୍ତ ତୁମରି ଦାସ ଓ ତୁମରି ଦାସୀମାନଙ୍କୁ ସୁସ୍ଥତା ପ୍ରଦାନ ଦେଇଅଛ। ସମସ୍ତେ ନୂତନ ଜୀବନ, ନୂତନ ଶରୀର ପାଇଅଛନ୍ତି। ତାଙ୍କରି ବିଶ୍ୱାସ ଦ୍ୱାରା ସେମାନେ ସୁସ୍ଥତା ପାଇଅଛନ୍ତି, ଆମେ ବିଶ୍ୱାସ କରୁଅଛୁ। ସମସ୍ତଙ୍କର ଦୁଃଖ, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ରୋଗ, ପ୍ରତ୍ୟେକ ଯନ୍ତ୍ରଣାକୁ ଯୀଶୁଙ୍କ ନାମରେ ତୁମେ ଦୂର କରିଅଛ। ସମସ୍ତଙ୍କୁ ସୁଖ, ଶାନ୍ତି ଓ ଆନନ୍ଦର ଜୀବନ ପ୍ରଦାନ କରିଅଛ, ଆମେ ବିଶ୍ୱାସ କରୁଅଛୁ। ପବିତ୍ର ପିତା ପରମେଶ୍ୱର, ତୁମେ ସମସ୍ତଙ୍କୁ ପ୍ରେମ କର। ତୁମେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଅଟ, ଆମ୍ଭେ ତୁମରି ସନ୍ତାନ ଅଟୁ ପରମେଶ୍ୱର। ଆଉ ସେହି ଅଧିକାରରେ ଆଜି ତୁମରି ଶକ୍ତି ପାଇବା ପାଇଁ ଗୋଟିଏ ଆଶା ଓ ଆକାଂକ୍ଷା ନେଇକି ତୁମରି ଚରଣ ତଳକୁ ଆସିଅଛୁ। ଆଉ ଖାଲି ହସ୍ତରେ ପରମେଶ୍ୱର ଆମେ ଯେପରି ନ ଯିବୁ, ଆମେ ବିଶ୍ୱାସ କରୁଅଛୁ, କାରଣ ତୁମେ ଦେବାର ପରମେଶ୍ୱର ଅଟ। ଆଉ ଯାହା କିଛି ଆମେ ଚାହିଁଅଛୁ, ସେହି ସବୁ କିଛି ତୁମେ ଆମକୁ ଦେଇଅଛ ଆଉ ଆମେ ନେଇକି ଯାଉଅଛୁ ପରମେଶ୍ୱର, ଆମେ ବିଶ୍ୱାସ କରୁ, କାରଣ ତୁମେ ସୁସ୍ଥତାକାରୀ ପରମେଶ୍ୱର ଅଟ। ଆଉ ସେ ସୁସ୍ଥତାର ଶକ୍ତି ଆମେ ପାଇଅଛୁ ଆଉ ଯାଉଅଛୁ ଗୃହକୁ। ଆଉ ପରମେଶ୍ୱର, ଆଜି ଦିନ ଠାରୁ ସେହି ରୋଗ, କୌଣସି ପ୍ରକାର ଯନ୍ତ୍ରଣା, କୌଣସି ପ୍ରକାର ଦୁଃଖ ଆମମାନଙ୍କ ଜୀବନରେ ଆଉ ନଥିବ, ଆମେ ବିଶ୍ୱାସ କରୁଅଛୁ। ଏତେବେଳେ ଆମ୍ଭମାନଙ୍କ ପ୍ରାର୍ଥନାକୁ ତୁମେ ଶୁଣିଲ ଆଉ ଉତ୍ତର ଦେଲ ବୋଲି ବିଶ୍ୱାସ କରି ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ।